ଦେହରେ ରୋଗ କେତେବେଳେ କେଉଁ ଟାଇମ୍ରେ ଆସେ କେହି ବି କିଏ କହିପାରନ୍ତିନି। ରୋଗ ଆସିଲା ତ ସେଥିପାଇଁ ଅପରେସନ୍ କରିବା ପଡ଼ିଲା ଏମର୍ଜେନ୍ସି। ଅପରେସନ୍ ଆଉ 10 ମିନିଟ୍ 15 ମିନିଟ୍ ପରେ ଯିବି ତ ବାସ୍। ତ ଭାଇ ଭଉଣୀମାନେ, ମୁଁ ଯେମିତି ଭୁଲ କରିଛି ଆପଣମାନେ ଟୋଟାଲ୍ ସେମିତି ଭୁଲ କରିବେନି। ନିଜ ରୋଗ ଯଦି ଦେହରେ ରହୁଛି, ଆସିକି ଡକ୍ଟରଙ୍କର ପରାମର୍ଶ। ଦେହରେ ରୋଗ କେତେବେଳେ କେଉଁ ଟାଇମ୍ରେ ଆସେ କେହି ବି କିଏ କହିପାରନ୍ତିନି। ମାନେ ଅଚାନକ ମୋ ଦେହକୁ ରୋଗ ଆସିଲା ତ ସେଥିପାଇଁ ଅପରେସନ୍ କରିବା ପଡ଼ିଲା ଏମର୍ଜେନ୍ସି। ତ ଭାଇମାନେ, ତେଲ ମସଲା ଟୋଟାଲ୍ କମ୍ ଖାଆନ୍ତୁ ଆଉ ବେଶୀ ବି ଖାଆନ୍ତୁନି। ତ ମୁଁ ରିକ୍ୱେଷ୍ଟ କରୁଛି ଆପଣମାନଙ୍କୁ। ତ ନମସ୍କାର ଭାଇ ଭଉଣୀମାନେ, ମୁଁ ଆର୍ମି ବାସୁଦେବ ଆଉ ଗୋଟେ ଫେସବୁକ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କ'ଣ ପାଇଁ ହସ୍ପିଟାଲ ଆସିଲି ଏବଂ କେଉଁ ରୋଗରେ ମୁଁ ଅପରେସନ୍ ହେଲି ତ ଆପଣଙ୍କୁ ସବୁ ଜଣାଇବି। ଜୟ ଜଗନ୍ନାଥ। ତ ନମସ୍କାର ଭାଇ ଭଉଣୀମାନେ। ତ ଯାହା ହଉ, ମୁଁ ସର୍ବପ୍ରଥମେ ଆପଣମାନଙ୍କୁ ସମସ୍ତେ କହୁଛି, ଆପଣଙ୍କ ପରିବାରକୁ ବହୁତ ଭଲରେ ଖୁସିରେ ରଖନ୍ତୁ ପ୍ରଭୁ ଜଗନ୍ନାଥ। ଯାହା ହଉ, ମୋତେ ଏତେ ଭଲ ପାଇବା ଦେଲେ, କାରଣ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବରେ ବହୁତ ମେସେଜ୍ କରୁଛନ୍ତି, ଭାଇ ଆପଣଙ୍କ ଦେହ କ'ଣ ହେଇଛି? ତ ଯାହା ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି ଏବେ। ଆଉ ଏବେ ମୁଁ ଅଛି ହସ୍ପିଟାଲ ଅଛି, ଆମର ଯେଉଁ ହସ୍ପିଟାଲ ମୁଁ ଅପରେସନ୍ ହେଇଛି ସେ ବେଡ଼୍ ଅଛି। ମୋତେ କାଲି ମୋର ଅପରେସନ୍ ସରିଗଲା। ପ୍ରାୟ 2 ଦିନ ହେଲା ଏବେ ମୁଁ ବର୍ତ୍ତମାନ ବେଡ଼୍ ଆଡ଼ମିସନ୍ ଅଛି। ଆଉ 2 ଦିନ ପରେ, ଆଉ 2 ଦିନ ରହିବି ଏ ଜାଗାରେ, ତ ରହି ପଳେଇବି। ଆଉ ମୋ ଯେଉଁ ଅପରେସନ୍ ହେଇଛି ଭାଇ, ସମସ୍ତଙ୍କ ବଡ଼ିରେ କିଛି ବି ଅସୁବିଧା ହେଲେ ତ ନିଶ୍ଚିନ୍ତ ଆସି ଡକ୍ଟରକୁ ଦେଖାଇ ଦିଅନ୍ତୁ। କାରଣ ମୋର ଏଇ ଯେଉଁ ରୋଗଟା ଥିଲା 4 ବର୍ଷ କାଳ ଥିଲା, କିନ୍ତୁ ମୁଁ ବି ଜାଣିନଥିଲି। ତାପରେ ମୁଁ ଏକ୍ଜାମ୍ ଦେବା ଟାଇମ୍ ଆସିଲା ଟାଇମ୍ରେ ବଡ଼ ଭାଇ କହିଥିଲି, ଯାହା ହଉ ବଡ଼ ଭାଇ ଆଉ ଭାଉଜ ବହୁତ ମାନେ ମୋ ପ୍ରତି ଇଏ କରୁଛନ୍ତି, କହିହେବନି। ନିଶ୍ଚିତ ଭାବରେ ଯାହା ହଉ ଏବେ ମୁଁ ଠିକ୍ ହେଇଛି। ଆଉ ସାଲାଇନ୍ ରାତି ଯାକ ଲାଗିଥିଲା, ପ୍ଲସ୍ ପୁଣି ବିନ୍ଧା ଯେ ଭାଇ କୁହନି ସାରା, ମାନେ ମୋ ଜୀବନରେ ଏମିତି ବିନ୍ଧା ମୁଁ କେବେ ମାନେ କଷ୍ଟ ଅନୁଭବ କରିନି। ଯାହା ହଉ ଭଲ ହେଇଗଲା, ଏବେ ଧୀରେ ଧୀରେ ଭଲ ରିକଭରି ହେବାକୁ ଯାଉଛି। କିନ୍ତୁ ଯାହା ଆପଣମାନଙ୍କ ଭଲ ପାଇବା ସପୋର୍ଟ ଥିବାରୁ ପ୍ରଭୁ ଜଗନ୍ନାଥ ମଧ୍ୟ ଭଲରେ ରଖିଛନ୍ତି। ଆଉ ଏବେ ମୁଁ ଯେଉଁ ଅଛି, ଯେଉଁ ହସ୍ପିଟାଲରେ ଅଛି, ମାନେ ଏ ଗୋଟେ କ୍ଲିନିକ୍ ହସ୍ପିଟାଲ କରାହେଇଛି, ଆଉ ରଶ୍ମି ଆୟୁଷ ହସ୍ପିଟାଲରେ ମୁଁ ଅଛି। ଆମର ପୁରୀ ହସ୍ପିଟାଲ ବର୍ତ୍ତମାନ ଅଛି। ଆଉ 2 ଦିନ ରହିବି, 2 ଦିନ ପରେ ସେଇଠୁ ମୁଁ ଯିବି, ଗାଁକୁ ପଳେଇବି। କାରଣ ଗାଁରେ ମୋତେ 25 ଦିନ କୁଆଡ଼େ ବାହାରକୁ ଯାଇ ହେବନି, କାରଣ ଯେଉଁ ଷ୍ଟିଚ୍ଟା ପଡ଼ିଛି ଷ୍ଟିଚ୍ଟା ଖୋଲିବା ପାଇଁ ଲେଟ୍ ହେବ। ସେଥିପାଇଁ କୁଆଡ଼େ ମୁଁ ଯାଇପାରିବିନି, ବାହାରକୁ ଟୋଟାଲ୍ ଯାଇପାରିବିନି। ମାନେ ବିଶ୍ୱାସ କରିବେନି, ଅପରେସନ୍ କଥା କହିଲେ ମାନେ ମୁଣ୍ଡ ଖରାପ ହେବ। ଯେତେବେଳେ ଓଟିକି ମୋତେ ନେଲେ, ମାନେ ମେରୁଦଣ୍ଡ ହାଡ଼ ଦେଖିଦେବ, ସେ ହାଡ଼ରେ ଗୋଟେ ଇଞ୍ଜେକ୍ସନ୍ ଦିଆଯାଏ ପ୍ରଥମେ। ମାନେ ପେଟଠୁ ଟୋଟାଲ୍ ଇଆଡ଼େ ମୋର କିଛି କାମ କଲାନି। ବାସ୍ ସେଇ ଟାଇମ୍ରେ ଇଞ୍ଜେକ୍ସନ୍ ଦେଲେ ଭଲରେ ପୁରା ଦେଇକି ଭଲରେ ଅପରେସନ୍ କଲେ। ସେ ଦିଦିମାନେ ବହୁତ ଭଲ। ଆଉ ହସ୍ପିଟାଲ ଦେଖୁଥିବେ ପୁରା ନିଟ୍ ଆଣ୍ଡ କ୍ଲିନ୍। ଆପଣ ଯେବେ ବି ଦେଖିବେ ପୁରା। ବଡ଼ ଭାଉଜ ବସିଥିଲେ, ମାନେ ବଡ଼ ଭାଉଜ କହୁଥିଲେ ମୁଁ କ୍ୟାମେରାକୁ ଆସିବିନି, ଆଉ ମୁଁ ବି ଉଠି ପାରୁନି। ବାସ୍ ମାନେ କଷ୍ଟ ଏତେ ହେଉଛି, ମାନେ ମୁଣ୍ଡ ଖରାପ କଷ୍ଟ। ଆଉ ଯିଏ ବି ଡକ୍ଟର ଥିଲେ, ମାନେ ଆଦିକନ୍ଦ ବିଶ୍ୱାଳ ସାର୍, ଯାହାକି ଏଇ ପାଇଲ୍ସ ପାଇଁ ସ୍ପେଶାଲିଷ୍ଟ ସେ। ଯାହାର ବି ପ୍ରୋବ୍ଲେମ୍ ହେଉଛି ତ ଆପଣମାନେ ଆସିକି ପାଇଲ୍ସ ପ୍ରୋବ୍ଲେମ୍ ଯାହା ବି କିଛି ହେଉଛି, ମାନେ ମୋର 4 ବର୍ଷ ରୋଗ ମୁଁ ଲୁଚେଇକି ରଖିଥିଲି, ମାନେ କ୍ୟାନ୍ସରକୁ ବି ଧରିଥାନ୍ତା। ଯାହା ହଉ ମାନେ ମୁଁ ଠିକ୍ ଟାଇମ୍ରେ ଆସିକି ଦେଖେଇଦେଲି, ଦେଖେଇଦେବାକୁ ବଞ୍ଚିଗଲି ମୁଁ। କିନ୍ତୁ ଆପଣଙ୍କ ଦେହ ଯଦି ରୋଗ ଲୁଚେଇକି ରଖୁଛନ୍ତି, ଟୋଟାଲ୍ ପରାମର୍ଶ ନିଅନ୍ତୁ। ଆଉ ଯାହା ବି ଅଛି ଅସୁବିଧା ତ ନିଶ୍ଚିତ ଭାବରେ ଠିକ୍ ହେଇଯିବ। କିନ୍ତୁ ଏ ଜାଗାରେ ମୁଁ ଯେଉଁ ଜାଗାରେ ଅଛି, ଗଭର୍ଣ୍ଣମେଣ୍ଟ ଥ୍ରୁରେ ବି ଅଛି, ରାସନ କାର୍ଡ଼ ଚାଲୁଛି, ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ସେଇଟା ବି ଚାଲୁଛି। ଆପଣ ଆସିକି ବଢ଼ିଆ ଭାବରେ ଅପରେସନ୍ ହେଇକି ଯିବେ। ଆଉ କ'ଣ କହିବେ, ଆଉ ସେ କଷ୍ଟ ଆଉ କୁହନି। ବାସ୍ ଆପଣମାନଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ଆଜି ଭଲ ହେଇବି, ନିଶ୍ଚିନ୍ତ ଭାବରେ ଭଲ ହେଇକି ଯିବି। ତ ଭାଇ ଭଉଣୀମାନେ, ମୁଁ ଯେମିତି ଭୁଲ କରିଛି ଆପଣମାନେ ଟୋଟାଲ୍ ସେମିତି ଭୁଲ କରିବେନି। ନିଜ ରୋଗ ଯଦି ଦେହରେ ରହୁଛି, ଆସିକି ଡକ୍ଟରଙ୍କର ପରାମର୍ଶ ନିଅନ୍ତୁ ଆଉ ବହୁତ ଭଲ ଭାବରେ ଟ୍ରିଟମେଣ୍ଟ କରିକି ନିଶ୍ଚିନ୍ତ ଯାଆନ୍ତୁ। ଆଉ କିନ୍ତୁ ମାନେ ବିଶ୍ୱାସ କରିବେନି, ମୋ ଦେହରେ 6ଟା ନା 5ଟା ସାଲାଇନ୍ ଲାଗିଲା। ଯେତେବେଳେ ପ୍ରଥମେ ମୋତେ ଓଟିକି ନେବା ପୂର୍ବରୁ ଘଣ୍ଟେ ଆଗରୁ ଗୋଟେ ସାଲାଇନ୍ ଦେଇଥିଲେ। ତାପରେ ଓଟି ଭିତରେ ପଶିଲା ପରେ 4ଟା କି 5ଟା ସାଲାଇନ୍ ଲାଗିଥିବ, ମୁଁ ମୋ ନଜର ପଡ଼ୁନି ବାସ୍। ଆଉ ବିଶ୍ୱାସ କରିବେନି, ସେ ଯେଉଁ ନୁଆଁଇକି ଯେଉଁ ମେରୁଦଣ୍ଡ ହାଡ଼ରେ ଯେଉଁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ମାନେ ଇଞ୍ଜେକ୍ସନ୍ ଦେଲେ, ମାନେ ମୋତେ ଲାଗିଲା ମୁଁ ମାନେ ମରିଗଲା ଭଳିଆ ଲାଗିଲା ମୋତେ, ଜାଣିଛ। ମାନେ ନୁଆଁଇକି ଟୋଟାଲ୍ ଗୋଡ଼ କିଛି କାମ କଲାନି। 5 ମିନିଟ୍ ପର୍ଯ୍ୟନ୍ତ ଟିକେ ବସିବା ପାଇଁ କହିଲେ ମାନେ ସେ ବେଡ଼୍ରେ। ତାପରେ ସେଠୁ ଟୋଟାଲ୍ ଆଉ କାମ କଲାନି, ଗୋଡ଼ ଉଠେଇ ପାରିନି, କିଛି ପାରିନି, ପୁରା ଖୋଲା। ମୋତେ ମୋ ଗୋଡ଼ଟା ଯଦି କାଟିକି ନେଇଯିବ ଟୋଟାଲ୍ ମୁଁ ଜାଣିପାରିବନି କେହି। ମୋ ଗୋଡ଼ ଯଦି କାଟିକି ନେଇଯିବ ଟୋଟାଲ୍ ଜଣାପଡ଼ିବନି। ଆଉ ମୁଁ ଏପର୍ଯ୍ୟନ୍ତ ବି ଖାଇବାକୁ ନାହିଁ ଭାତ, 2 ଦିନ ହେଲାଣି। ରାତି 12ଟାରୁ ମୋତେ ମନା କରିଦେଲେ, ରାତି 12ଟାରୁ ମନା କରିଦେଲେ କି ତମେ ଟୋଟାଲ୍ କିଛି ଖାଇବନି, ନା ପାଣି ଖାଇଛି ନା କ'ଣ ଖାଦ୍ୟ ଖାଇଛି, କିଛି ବି ଟୋଟାଲ୍ ମୁଁ ଖାଇନି।
ଏପର୍ଯ୍ୟନ୍ତ ମୁଁ ଖାଇବା ବନେଇ ପର୍ଯ୍ୟନ୍ତ ବାସ୍ ଆଜି 10ଟା 11ଟା କହୁଛନ୍ତି ସନ୍ତୁଳା ଆଉ କ'ଣ ଭାତ ଦେବେ ବୋଲି କହୁଛନ୍ତି ବାସ୍। ତ ଭାଇ, ଏତେ କଷ୍ଟ ହସ୍ପିଟାଲରେ, ମାନେ ଦେଖନ୍ତୁ, ଏପର୍ଯ୍ୟନ୍ତ ବି ମୋର ଇଏ ସାଲାଇନ୍ ଷ୍ଟିଚ୍ ଖୋଲା ହେଇନି। ଆଉ ବାସ୍, ଆପଣଙ୍କ ରୋଗ ଉପରେ ଯଦି କ'ଣ ଅଛି, ରୋଗ କିଛି ଅଛି, ତ ନିଶ୍ଚିତ ଆସିକି ପରାମର୍ଶ ନେଇଯାଆନ୍ତୁ ଡକ୍ଟରଙ୍କର, ନହେଲେ ବହୁତ ଅସୁବିଧାରେ ପଡ଼ିବେ ଆଜ୍ଞା। ତ ବିଶ୍ୱାସ କରିବେନି, କାଲି ମୋ ପାଖରେ ଜଣେ ଆସି ବସିଥିଲା ସକାଳୁ ସକାଳୁ। ମୁଁ ଅପରେସନ୍ ହେବାକୁ ଯାଇନଥିଲି, 11ଟା 12ଟାରୁ ଅପରେସନ୍ ହେବାର ଆସିଥିଲା। ଗୋଟେ ଲୋକଟା ଆସିଲା, କହିଲା, ଭାଇ, ମୋର 4 ବର୍ଷ ହେଲା, ସେ କିଛି ହେଇନି, 5 ଦିନ ଦେଖିଲା ଆସୁ ତାର କ୍ୟାନ୍ସରକୁ ଧରିଲାଣି ରୋଗ। ସେ ଲୋକଟା କ୍ୟାନ୍ସରକୁ ଧରିଲାଣି ରୋଗ, ସେମାନେ ଏତେ ପର୍ଯ୍ୟନ୍ତ ଲୁଚେଇକି ରଖିଥିଲା। ଯାହା ହଉ, ଆସିକି ଟ୍ରିଟମେଣ୍ଟ କରିଛି କାଲି। ତାର କଥା ଡକ୍ଟର କହିଲେ କି 2 ଦିନ ଭିତରେ ଆସିକି ତୁମେ ଅପରେସନ୍ କର, ନହେଲେ ତୁମ କ୍ୟାନ୍ସରକୁ ଧରିବ ରୋଗ। ଆପଣଙ୍କ ଭଲ ପାଇବା ସପୋର୍ଟ ଯୋଗୁଁ ମୁଁ ନିଶ୍ଚିନ୍ତ ଭଲ ହେଇକି ଯିବି ହେରି। ତ ଆପଣଙ୍କୁ ଆହୁରି ଭଲ ଭଲ ଭିଡ଼ିଓ ଦେଖେଇବି। ତ ରହୁଛି, ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇଦେବେ। ନମସ୍କାର।